ସେ ସିଲଭର ଜରି ବୋଲି।
ଏଇଟା ସଜ
ଛେଳି ମାଂସ।
ଖାସ କରି ତାକୁ ଆକୁ ଛାଡ଼ିନି ହେଲା। ଯା, ସେ ଡ୍ରେସ୍ ଲାଗି ଇଆଡ଼େ ଆଣ, ଗରମ ନାହିଁ।
ଗୋଟାଏ ଚପଲ ପିନ୍ଧିକି ଯାଉଛି। ଏଇ ନୁଇ, ଚପଲଟା ବୋଧେ ତାଠୁ ବଡ। ପଡ଼ିବୁ, ଖସିଗଲା। ବୋଧେ ତାକୁ ପାଟି କରୁଛି, ଚପଲକୁ ଖସିଗଲୁ କାହିଁକି? ପୁଣି ପିନ୍ଧିବ ଏଇନା। ହଁ, ପିନ୍ଧ ପିନ୍ଧ।
ତୋ ବାହାଘର।
ଚପଲ ସିନା କିଏ ଗୋଡ଼ ପାଖକୁ ଆଣି ଗୋଡ଼।
ଏ ଗୋଡ଼ରେ ଚଢି ଯାଇଛି ଚପଲ ପିନ୍ଧି। ହଁ, ଆଉ ଗୋଟେ ଗୋଡ଼ ପୁରା।
ଖସିଗଲା, ଖସିଗଲା।
ତା କାଣି ଆଙ୍ଗୁଠିଟା ରହିଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା ହେଉଛି କାଲି, ତ ସେଥିପାଇଁ ଆଜି ଟିକେ ଅଧିକ କାମ ରହିଯାଇଛି ଘରେ ସବୁ। ଅମାବାସ୍ୟା ଯେହେତୁ ଘର ପୋଛାପୋଛି ହେବ, ଧୁଆଧୁଇ ହେବ, ଏମିତି ସବୁ କାମ ରହିଯାଇଥିଲା ସକାଳୁ। ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନି ବ୍ୟସ୍ତତା ଭିତରେ। ଆଉ ଆଜି କଖାରୁ ଫୁଲର ପିଠଉ ଆଉ ବାଇଗଣ ପିଠଉ ହେଉଥିଲା। ଆଉ ଏଠି ଦହି ବାଇଗଣ ହେଇଯାଇଛି, ଡାଲି ବି ହେଇଛି ଆମର ଆଜି, ଆଉ ଖଡ଼ା ଆଉ ପଣସ ମଞ୍ଜିର ରାଇ, ସବୁ ପରିବା ପଡ଼ିକି। ତ ଏମିତି ସବୁ ଆଜିର ରୋଷେଇରେ ଅଛି। ଆଉ ଏଠି ମୋ ବାପାଙ୍କ ପାଇଁ ଖାଇବା ବାଢ଼ିଥିଲି। ତ ବାପା ତ ଖାଇକି ଅଫିସ୍ ଯାଆନ୍ତି, ସେ ସବୁବେଳେ 12ଟାରେ ହିଁ ଖାଆନ୍ତି। ତାଙ୍କର ଏବେ ଡ୍ୟୁଟି ଚେଞ୍ଜ ହେଇଯାଇଛି, ତ ତାଙ୍କ ପାଇଁ ସେଥିପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ଏଇଠି ମୋ ସାନ ଭାଇ ଆଜି ସାବିତ୍ରୀ ଭାର ନେଇକି ଆସିଛି। ତ ଏଇଠି ମାମୁଁ ଭାଣିଜୀ ଟିକେ ମସ୍ତି କରୁଥିଲେ।
ହାଇ ଗାଇସ୍ କହିଦଉନୁ। ସୁଶୀଲ 62%।
62।
ଆର କେତେ?
ଧରି ପକେଇବୁ, କାନ୍ଦୁ। ଏ ଏ ଏ, ଚାଲେ ଦେ, ମତେ ଦେ। ପେପର ଧରିକି ଯାଉଛି, ତୁ ଦେଲୁ। ଚାଲେ ଚାଲେ।
ଦିଦି କଣ?
ଆଇଲୁ, ବାଡ଼ିବୁ ବାଡ଼ିବୁ ବାଡ଼ିବୁ, ମାମ ବାଡ଼ିବ, ମାମ ବାଡ଼ିବ, ମାମ ବାଡ଼ିବ। ଏ।
ତାକୁ ଦେ ନା, ଦେ ନା, ଦେ ନା, ଦେ।
ଆଇବୁନୁ କି? କାଟି କାଟି ପକଉଛୁ।
ହଉ, ମୁଁ ଯାଉଛି ବାଢୁଛି।
ତ ଏଇଠି ମାହିର ହେଇଯାଇଥିଲା ଖାଇବା ସମୟ, ତ ମୁଁ ତାକୁ ଏଇଠି ଖୁଆଇ ଦେଉଥିଲି। କହିଲା ପିଠଉ ଖାଇବ ବୋଲି, କଖାରୁ ଫୁଲ ପିଠଉ, କିନ୍ତୁ ଖାଇପାରିଲାନି, ଟିକେ ରାଗ ପଡ଼ିଥିଲା ଯେହେତୁ। ତ ଏଇଠି ଆମ୍ବ ଲଗେଇକି ଖାଉଥିଲା ଭାତ। ଆଉ ମୋ ଭାଇ ତ ଆସିଥିଲା, ସାନ ଭାଇ, ସାବିତ୍ରୀ ଭାର ନେଇକି। ତ ତାକୁ ବି କହିଲି ଖାଇବା ପାଇଁ, କିନ୍ତୁ ସେ ତାର କିଛି କାମ ଥିଲା, ତ ସେଥିପାଇଁ ଖାଇନଥିଲା, ସେ ପଳେଇଲା। ଆଉ ଏଇଠି ସାବିତ୍ରୀ ଭାର ଯାହା ବି ଆସିଥିଲା ସବୁ ମୁଁ ଖାଲି କରୁଥିଲି, ବ୍ୟାଗ୍ରୁ ସବୁ କାଢ଼ୁଥିଲି, କାହିଁକିନା ସବୁ ଫଳ ସବୁ ତାପରେ ତାପରେ ପୁରା ଲଦା ହେଇକି ଆସିଥିଲା, ସବୁ ନଷ୍ଟ ହେଇଯିବ। ସେଥିପାଇଁ ଗୋଟେ ବଡ଼ ଡାଲାକୁ ଖାଲି କରିଦେଇଥିଲି। ଆଉ ସବୁ ସକାଳେ ତ ସବୁ ପୂଜା ପାଇଁ ଯିବ, ତ ସେଥିପାଇଁ ସବୁ ଖାଲି କରିଦେଇଥିଲି। ସକାଳୁ ମାମୁଁ ବି ଆସିଥିଲେ ଭାର ନେଇକି। ତ ତାପରେ ମୋ ସାନ ଭାଇ ଆସିଥିଲା, ଆଉ ଦିଦିଙ୍କ ଘରୁ ବି ଭାର ଆସିବ ସନ୍ଧ୍ୟାବେଳେ, ସେ କହୁଥିଲେ ଯେ ତାଙ୍କ ଭାଇ ଆସିବେ ବୋଲି। ତ ଏଇଠି ଏମିତି ସବୁ ସାବିତ୍ରୀର ଯାହା ବି ଜିନିଷ ଦରକାର ସବୁ, ଫଳ ଏସବୁ ତ ପୂଜା କରାଯାଏ। ଆଉ କିଛି ମୁଗ ଆସିଛି ଆଉ ଶାଗୁ ବି ଆସିଛି ଏଇଠି। ଶାଗୁ ତ ମେନ୍ ଜିନିଷ ସାବିତ୍ରୀରେ, କାହିଁକିନା ଚୁଡ଼ା ଆଉ ଯାହା ବି ସବୁ ଏଇସବୁ ତ ସାବିତ୍ରୀରେ ଖାଇବା କଥା ନୁହଁ। ଆଉ ଚିନି, ଚାଉଳ ଏଇସବୁ ଆସିଛି। ତ ଏମିତି ସବୁ ଆସିଥିଲା। ଆଉ ସବୁ ଯାହା ବି ଶାଢ଼ୀ, ଚୁଡ଼ି, ଏଇଟା ତ ପୂଜା ସାମଗ୍ରୀ ବୋଧେ, ପୂଜା ସାମଗ୍ରୀ ସବୁ ଆସିଥିଲା ଏମିତି। ତ ଏଇଟା ତ ପୁରା ମନ୍ଦିରକୁ ଯିବ ଯାହା ବି ଜିନିଷ ଆସିଛି।
ଆଉ ଶାଢ଼ୀ ତ ମୋର ଏଇଟା ଗୋଟେ ଶାଢ଼ୀ, ସୂତା ଶାଢ଼ୀଟେ ଆସିଥିଲା, ତା'ର ବ୍ଲାଉଜ୍ ବି ଆସିଛି ଏଇଠି। ବ୍ଲାଉଜ୍ ତ ମୁଁ ଘରେ ଥିଲାବେଳେ ବନେଇ ଦେଇଥିଲି। ଘରୁ ଆକ୍ଚୁଆଲି ଯାଇଥିଲି ଏବେ ନା, ତ ସେଥିପାଇଁ ଗୋଟେ ଶାଢ଼ୀ ନେଇ ଆସିଥିଲି ସାବିତ୍ରୀ ପାଇଁ, ସୂତା ଶାଢ଼ୀ ଗୋଟେ ନେଇ ଆସିଥିଲି। ଆଉ ଏଇଟା ଗୋଟେ ଶାଢ଼ୀଟା ମୋ ଭାଉଜ ଏମିତି ମଗେଇଥିଲା ଅନଲାଇନ୍ରେ, ତ ସେ ସେଇଟା ପଠେଇଥିଲା। ବେଶୀ କିଛି ନାହିଁ ଏଥିରେ ଡିଜାଇନ୍, ଖାଲି ଏମିତି ସିମ୍ପଲ୍ ଶାଢ଼ୀଟା। ଏଇଟା ଆକ୍ଚୁଆଲି ସେ ସପ୍ସିରୁ ମଗେଇଥିଲା, ତ ଏଇଟା ବି ସେ ପଠେଇ ଦେଇଛି। ଆଉ ଏଠି କିଛି ଚୁଡ଼ି ଅଛି, ଭଲ ଡିଜାଇନର ଚୁଡ଼ି ଗୋଟେ ଦେଇଛି, ଭଲ ଲାଗୁଛି ଟିକେ। ତ ଆଉ ଯାହା ବି ଚୁଡ଼ି, ଶଙ୍ଖା ତ ଏଇଟା ମେନ୍ ଜିନିଷ ଦରକାର ଆମର ସାବିତ୍ରୀରେ। ଶଙ୍ଖା, ସିନ୍ଦୁର, ଚୁଡ଼ି ଆଉ ମେହେନ୍ଦି, ଏମିତି ତ ସବୁ ଆସିଥିଲା ଜିନିଷ। ଅଳତା ଆଉ କିଛି ଏମିତି ରବର ବ୍ୟାଣ୍ଡ, ନେଲ୍ ପଲିସ୍ ଏମିତି ସବୁ ଆସିଛି। ଆକ୍ଚୁଆଲି ଆମର ତ ସବୁଠି ପ୍ରାୟ ଆମର ପାର୍ବତୀ ମନ୍ଦିରରେ ପୂଜା କରାଯାଏ, ମା ପାର୍ବତୀଙ୍କ ମନ୍ଦିରରେ। କିନ୍ତୁ ଆମର ଘରେ ସମସ୍ତେ ଆମର ଗ୍ରାମ ଦେବତୀଙ୍କ ପାଖରେ ହିଁ ପୂଜା କରୁ ଆମେ, ମା ବଗେଇଙ୍କ ପାଖରେ। ତ ସକାଳୁ ସକାଳୁ ବଗେଇ ମନ୍ଦିରକୁ ଯିବାକୁ ପଡ଼ିବ ପୂଜା କରିବା ପାଇଁ। ଆଉ ଏମିତି କିଛି ଜିନିଷ, ରବର ବ୍ୟାଣ୍ଡ, କ୍ଲିପ୍, ଏଇସବୁ ଜିନିଷ ତ ମାନେ ଆମର ସବୁ ଦରକାର, ତ ସେଇସବୁ ଜିନିଷ ହିଁ ଆସିଛି। ତାପରେ ଟିକେ ଖାଇକି ଶୋଇପଡ଼ିଥିଲି ଦ୍ୱିପହରେ। ଆଉ ସନ୍ଧ୍ୟାବେଳେ ଆଗ ଟିକେ ମେହେନ୍ଦି ଲଗେଇ ଦେଇଥିଲି, କାହିଁକିନା ରୋଷେଇ କରିବାର ଅଛି। ତ ମେହେନ୍ଦି ଲଗେଇ ଦେଇକି ଟିକେ ସନ୍ଧ୍ୟା ଦେଇ ସାରିଲା ପରେ ମେହେନ୍ଦି ଲଗେଇ ଦେଇକି ଅଳ୍ପ ସମୟ ରଖିଦେଇଥିଲି। ମେହେନ୍ଦି ତ ମାନେ ଅଧଘଣ୍ଟାରେ ବି ଶୁଖିଯିବ, ତ ମେହେନ୍ଦି ଟିକେ ଲଗେଇ ଦେଇଥିଲି। ତାପରେ ରୋଷେଇ କରିବି ନା, ତ ସେଥିପାଇଁ ଆଗ ମେହେନ୍ଦି ଲଗେଇଦେଲି। ସନ୍ଧ୍ୟାବେଳେ ମାହିକୁ ଟ୍ୟୁସନ୍ ଛାଡ଼ିଦେଲି, ତାପରେ ମେହେନ୍ଦି ଲଗେଇଲି। ତ ଆଜିର ମେହେନ୍ଦି ହେଉଛି ପୁରା ସିମ୍ପଲ୍, ବେଶୀ କିଛି ଡିଜାଇନ୍ ମୁଁ କରିନି। ଖାଲି ଏମିତି ସବୁ ଆଙ୍ଗୁଠିର ଟିପରେ ଏମିତି ଖାଲି ଗୋଟେ ବୋଳିଲା ଟାଇପ୍ର କରିଦେଇଥିଲି ଏଇ ଡିଜାଇନଟା। ଆଉ ପୁରା ଫୁଲ୍ ମେହେନ୍ଦି କରିନଥିଲି, କାହିଁକିନା ଫୁଲ୍ ମେହେନ୍ଦି କଲେ ଏତେ ସବୁବେଳେ ତ ବହୁତ ବୋରିଂ ଲାଗେ, ତ ସେଥିପାଇଁ ଏମିତି ଜଷ୍ଟ ଟିକେ କରିଦେଇଥିଲି ହାଲକାରେ। ଆଉ ଏଇଟା ଗୋଟେ ଛୋଟ ଫ୍ଲାୱାର ଟାଇପ୍ର ବନେଇ ଦେଇଥିଲି ମଝିରେ, ଆଉ ହଜବେଣ୍ଡଙ୍କର ଫାର୍ଷ୍ଟ ନେମ୍, ନେମ୍ର ଫାର୍ଷ୍ଟ ଲେଟର୍ ଆଉ ମୋର ବି ନେମ୍ର ଫାର୍ଷ୍ଟ ଲେଟର୍ ଲେଖିଦେଇଥିଲି। ଏପଟେ ବି ଆରପଟେ ବି ସେମ୍ ଡିଜାଇନ୍ କରିଥିଲି। ଗୋଟେ ହାତରେ ତ କରିପାରିବି, ଆଉ ଗୋଟେ ହାତରେ ତ କରିପାରିବିନି, ତ ସେଥିପାଇଁ ଗୋଟେ ହାତରେ ହିଁ କରିକି ରଖିଦେଇଥିଲି। ପରେ ଗୋଟେ ଝିଅ ମୋ ନଣନ୍ଦଙ୍କ ଘରେ ରହୁଛନ୍ତି ଜଣେ ଝିଅ, ସେ ବି ଆପଣମାନେ ଆଗରୁ ତାଙ୍କୁ ଦେଖିଥିବେ ମୋର ଅଲଗା ସବୁ ଭିଡ଼ିଓରେ, ତାଙ୍କ ନାଁ ରାନୀ। ତ ସିଏ ଆସିଲେ ଆର ହାତରେ କରିଦେବେ। ସେ ରାତିରେ ଆସିବାର ଅଛି ଆମ ଘରକୁ, ତ ସେ ଆସିଲେ ଆର ହାତରେ କରିଦେବେ। ତ ସେଥିପାଇଁ ମୁଁ ଏମିତି ଜଷ୍ଟ ଗୋଟେ ହାତରେ କରିଦେଇଥିଲି, ଖାଲି ଲେଫ୍ଟ ହ୍ୟାଣ୍ଡରେ କରିଦେଇଥିଲି, ଆଉ ରାଇଟ୍ ହ୍ୟାଣ୍ଡରେ ସେ ଆସିଲେ ହିଁ କରିବେ। ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଯାଇଛି ଡିଜାଇନଟା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସମସ୍ତେ ନିହାତି ଜଣାଇବେ ଡିଜାଇନ୍, ମୋର ମେହେନ୍ଦିର ଡିଜାଇନଟା କେମିତି ଲାଗୁଛି। ତ ସନ୍ଧ୍ୟାବେଳେ ତ ରୋଷେଇ ସେମିତି କିଛି ହେବ ନାହିଁ, ଖାଲି ବାସ୍ ପରଟା ହେବ ଆଉ ଗୋଟେ ମିକ୍ସ ଭଜା ହେବ, ଆଉ ପୁଅ ପାଇଁ ଆଳୁ ଭଜା ହେବ। ସେ ତ ପରିବା ଏମିତି ଖାଇବାକୁ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ଆଳୁ ଭଜା ହେବ। ଆଉ ଏଇଠି ଦିଦିଙ୍କ ଘରୁ ତାଙ୍କ ଭାଇ ଆଉ ତାଙ୍କର ଭାଇଙ୍କ ଝିଅ ସେମାନେ ସବୁ ଆସିଛନ୍ତି ସାବିତ୍ରୀ ଭାର ନେଇକି।
Hi, bye. Hi, bye. See you.
କଣ ଖାଇଛ?
ତ ଏଇଠି ମୁଁ ଭଜା ବସେଇ ଦେଇଥିଲି, ଆଉ ଭଜା ବସେଇ ଦେଇକି ସାଙ୍ଗେ ସାଙ୍ଗେ ଅଟା ବି ଚକଟି ଦେଇଥିଲି। ତାପରେ ମାହିକୁ ଟିକେ ପଢ଼େଇବାର ବି ଥିଲା। ଆଉ ଏଇଠି ତା ଦିଦିଙ୍କ ଭାଇ ଯାଉଥିଲେ ଘରକୁ, ତ ଏମାନେ ସବୁ ପିଲାମାନେ ତାଙ୍କୁ ବାହାରକୁ ଯାଇଥିଲେ ଛାଡ଼ିବା ପାଇଁ। ଆଉ ସମସ୍ତେ କହୁଥିଲେ ଯେ ଆମେ ଯିବୁ, ମାମୁଁଙ୍କ ସାଙ୍ଗେ ଯିବୁ, ମାମୁଁଙ୍କ ସାଙ୍ଗେ ଯିବୁ ବୋଲି। ତ କେହି ବି ଖାଲି ସମସ୍ତେ ଗାଡ଼ିରେ ବସୁଥାନ୍ତି, ପୁଣି ଓହ୍ଲାଉଥାନ୍ତି, କେହି ବି ଯାଇପାରିଲେନି, ସେମାନେ ପଳେଇଲେ। ତ ସେମାନେ ଗଲା ପରେ ଆମେ ବାକି ଯାହା ବି ରୋଷେଇ ଥିଲା ସବୁ ସାରି ଦେଇଥିଲୁ। ଆଉ ମାହିର ଖାଇବା ସମୟ ଯାଇଥିଲା, ତ ତାକୁ ଏଇଠି ଖୁଆଉଥିଲି। ତାପରେ ଇଏ ବି ପଳେଇ ଆସିଥିଲେ ଦୋକାନରୁ। ତାପରେ ଆମେ ସମସ୍ତେ ବସିକି ଖାଉଥିଲୁ। ଖାଇସାରିଲା ପରେ ପୁଣି ମେହେନ୍ଦି ଲଗେଇବାର ଅଛି ଆମକୁ ନା, ତ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ।
ଦେଉ ଦେଲୁ ଟିକେ ପାଣି। ନାଇଁ ତ ଦିଅ। ଆଉ ଧଳା ମିଠା ନେବୁ ତୁ? ନେବୁ ନା?
ମୁଁ ଖାଇସାରିଲି।
ତ ଖାଇବା ସରିଲା ଆଉ ସବୁ କାମ ବି ସରିଲା, ଆଉ ଏବେ ମେହେନ୍ଦି ଲଗାଇବା ଆରମ୍ଭ ହେଇଗଲା। ପୁଣି ସେମ୍ ଡିଜାଇନ୍, ମୁଁ ବେଶୀ କିଛି ଡିଜାଇନ୍ କରିନି, ବାସ୍ ଖାଲି ଗୋଟେ ଫ୍ଲାୱାର ଡିଜାଇନ୍ କରିଛି ମଝିରେ। ତ ଏମିତି ଡିଜାଇନ୍ ଟିକେ କରିଦେଇଥିଲି। ତ ମୋର କରିସାରିଲା ପରେ ସେ ପୁଣି ଦିଦିଙ୍କ ହାତରେ ମେହେନ୍ଦି କରିବେ। ଆମେ ମେହେନ୍ଦି କଲାବେଳକୁ, ମୋର ତ ମେହେନ୍ଦି କଲାବେଳକୁ 11:30 ପରେ ହେଇଯାଇଥିଲା। ତାପରେ ମୋର ସରିଲା ପରେ ଦିଦି କରିଥିଲେ। ତ ଏବେ ହେଇଯାଇଛି ସକାଳ, ଆଉ ଏଠି ଆମର ସବୁ ପୂଜା ପାଇଁ ସଜଡ଼ା ହେଉଛି। ଦିଦି ସବୁ ପଣସ ବାହାର କରୁଛନ୍ତି, ଗୋଟେ ପଲିଥିନରେ ପୁରଉଛନ୍ତି, ଯେଉଁଟାକି ମୁଗ, ପଣସ, ଗୁଡ଼ ଏସବୁ ଯାଏ ପୂଜା ହେବା ପାଇଁ। ତ ସେ ପଣସ ବାହାର କରୁଥିଲେ। ଆଉ ସବୁ ଲୁଗାପଟା, ଆମେ ତ ତିନି ଜଣ, ମାନେ ମାମା ଆଉ ଆମେ ଦୁଇ ଜଣ। ତ ଆମର ସବୁ ଶାଢ଼ୀ ଯେଉଁଠୁ ବି ଘରୁ ଆସିଥିଲା, ବାପ ଘରୁ ତ ଯେଉଁ ଶାଢ଼ୀ ଆସେ, ସେଇ ଶାଢ଼ୀ ହିଁ ପୂଜା କରାଯାଏ। ତ ସବୁ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏଇସବୁ ହିଁ ଯାଉଥିଲା ପୂଜା ହେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ତ ଆମର ମନ୍ଦିର ସବୁ ଯାଇକି ପୂଜାପୂଜି ସାରିକି ଆସିଲୁଣି। ତ ଚାଲନ୍ତୁ ଦେଖିବା ସାବିତ୍ରୀ ଅମାବାସ୍ୟାରେ ଆଜି ଆମ ସତ୍ୟବାନ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସତ୍ୟବାନ ପୁରା ଶୋଇଯାଇଛନ୍ତି ନିଦରେ। ସେ ତ ସବୁବେଳେ 9ଟା ନ ବାଜିଲେ ହିଁ ଉଠିବେନି। 9ଟା, 9:30, ବେଳେବେଳେ 10ଟା ବି ବାଜିଯାଏ ଉଠିଲା ବେଳକୁ। ଡାକି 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 ମୁଁ ପୁରା ସବୁବେଳେ ଯାଏ, ତାପରେ ସେ ଉଠନ୍ତି। ଏଇଠି ଝିଅ ବି ଶୋଇଛି। ଆଉ ଏଠି ଆମର ଆମେ ସମସ୍ତେ ଅଳତା ଲଗାଉଛୁ। ଦିଦି ଏଇଠି ଅଳତା ଲଗାଉଛନ୍ତି। ମନ୍ଦିରରୁ ଆସିଲା ପରେ ସବୁ ଅଳତା ଲଗାଲଗି କରୁଥିଲୁ। ଆଉ ତାପରେ ସମସ୍ତେ ଆମେ ଲଗାଇ ସାରିଲା ପରେ ମାମା ଲଗାଉଥିଲେ ଏଇଠି ଅଳତା। ମୁଁ ମାମାଙ୍କୁ ଏଠି ଅଳତା ଲଗାଇ ଦେଉଥିଲି। ସାବିତ୍ରୀରେ ତ ଶଙ୍ଖା, ସିନ୍ଦୁର, ଅଳତା ଏସବୁ ଆମର ମେନ୍ ଜିନିଷ। ଆଉ ତାପରେ ଆଗକୁ ରଜ ବି ଆସୁଛି। ରଜରେ ବି ପୁଣି ଆଉ ଗୋଟେ ବଡ଼ ସଜବାଜ ହେବୁ ଆମେ। ତ ଏଠି ମାମାଙ୍କର ଅଳତା ଲଗା ଚାଲିଛି। ଆଉ ଦେଖନ୍ତୁ ମୋର ମେହେନ୍ଦି କେମିତି ହେଇଛି, କେତେ ଗାଢ଼ ହେଇଛି। ବହୁତ ବଢ଼ିଆ ପାଚିଛି ମେହେନ୍ଦିଟା। ମୋତେ ଲାଗୁଛି ବହୁତ ଭଲ, ମାନେ ଏଇଥର ମୋର ମେହେନ୍ଦିଟା ବହୁତ ହି ବଢ଼ିଆ ପାଚିଛି। ମାନେ ୟା ପୂର୍ବରୁ ଏତେ ଜୋରରେ କେବେ ପାଚି ନଥିଲା ବୋଧେ ମେହେନ୍ଦି। ବହୁତ ହି ବଢ଼ିଆ ପାଚିଛି ଏଇଥର। ଏଇ ହାତଟା ଟିକେ ହାଲକା ହେଇଯାଇଛି, କାହିଁକିନା ଏଇଟା ପଛରେ କରିଥିଲି, ସେଇଟା ସନ୍ଧ୍ୟାବେଳେ କରିଥିଲି, ଟିକେ ଅଧିକ ସମୟ ରହିଯାଇଛି, ତ ସେଥିପାଇଁ ଟିକେ ଅଧିକ ପାଚିଯାଇଛି। ଆଉ ଏଇଟା ଟିକେ ହାଲକାରେ ପାଚିଯାଇଛି। ତ ଏଇଠି ଦିଦି ଠାକୁର ପୂଜା କରୁଥିଲେ। ଆଉ ଏଇଠି ଆମର ସମସ୍ତେ ପିଲାମାନେ ଆଉ ଇଏ ଦି ଭାଇ ମିଶିକି ସବୁ ସକାଳର ବ୍ରେକଫାଷ୍ଟ କରୁଛନ୍ତି। ଆଜି ସକାଳୁ ସକାଳୁ ପରଟା ହେଇଥିଲା, ଏମାନେ ସବୁ ପରଟା ଖାଇଲେ। ତାପରେ ଆମେ ତ ସବୁ ଆମର କିଛି ଖାଇବାର ନାହିଁ ଆଜି, ଖାଲି ଶାଗୁ, ଆଜି ଶାଗୁ ପଣା ଏଇସବୁ ଆମେ ଖାଇକି ରହିବୁ ଆଜି। ଆଉ ଏଇଠି ଆମର ଦେଖନ୍ତୁ ପଣସ ସବୁ ବାହାର କରାହେଉଛି। ତିନିଟା ବଡ଼ ବଡ଼ ପଣସ ଆସିଥିଲା, ତ ସବୁ ପଣସ କଢ଼ା ହେଉଛି ଆଜି। ପୁରା ଆମ ଘରେ ପୁରା ପଣସର ଫ୍ୟାକ୍ଟ୍ରି ପୁରା ଟାଇପ୍ର ହେଇଯାଇଛି। ବହୁତ ସାରା ପଣସ ଭଙ୍ଗା ହେଇଥିଲା ଆଜି। ଆଉ ଏଇଠି ଆମର ଶାଗୁ ପଣା ହେବ ବୋଲି ଶାଗୁ ଆଉ କୋରା ନଡ଼ିଆ, କଦଳୀ, ଚିନି, ଲୁଣ ଏସବୁ ରଖାହେଇଯାଇଛି। ଶାଗୁ ପଣା ହେବ। ଆମେ ମାମା, ମୁଁ ଆଉ ଦିଦି ସମସ୍ତେ ଆମେ ସେକୁ ପିଇକି ରହିବୁ ଦିନସାରା। ତ ଏଇଠି ମୁଁ ଶାଗୁ ପଣା ତିଆରି କରୁଛି। ଶାଗୁ ଯେଉଁ ନେଇଯାଇଥିଲି ତାକୁ ଭଲସେ ବତୁରେଇକି ସେଥିରେ ସବୁ ଯାହା ବି କଦଳୀ, ଚିନି, ନଡ଼ିଆ, ଲୁଣ ଏସବୁ ପକାଇକି ତାକୁ ଭଲସେ ମିକ୍ସ କରାହେବ, ଭଲସେ ଚକଟା ହେବ, ଯେମିତି କିଛି ବି ରହିବନି। କଦଳୀ, ନଡ଼ିଆ ସବୁ ଭଲସେ ମିକ୍ସ ହେଇଯିବ। ତ ତାପରେ ଆମେ ତାକୁ ସମସ୍ତେ ଖାଇଥିଲୁ।
ଆଜି କ'ଣ? ଆଜି କ'ଣ?
ଓଷା।
କୋଉ ଓଷା?
ମାମାର ଅଛି ସାବିତ୍ରୀ ଓଷା।
କଣ ଓଷା?
ଆମର ଅଛି ସାବିତ୍ରୀ।
ଆଉଥରେ ଆଉଥରେ ବସ୍।
ମାୟ।
ଆଜି କ'ଣ?
ଆଜି ମାମାର ସଂକ୍ରାନ୍ତି।
କ'ଣ? କୋଉ ସଂକ୍ରାନ୍ତି କ'ଣ?
ମାମାର ଆଜି ଓଷା।
କୋଉ ଓଷା?
ସାବିତ୍ରୀ।
ତୁ କେମିତି ଜାଣିଲୁ?
ମୁଁ ସେମିତି ଜାଣିଲି।
ସେମିତି ଜାଣିଲୁ?
ରାଇସ୍ ସାକୋଇ। ରାଇସ୍ ସାକୋଇ। ରାଇସ୍ ସାକୋଇ। ରାଇସ୍ ସାକୋଇ। ରାଇସ୍ ସାକୋଇ।
ରାଇମ୍ସ ଯିଏ ଦେଖିବ ତା ଆଖି।
ତ ଏଇଠି ଦେଖନ୍ତୁ, ଆମର ପଣସ ସବୁ ଛଡ଼ା ହେଇକି ସବୁ ମଞ୍ଜି ଥୁଆ ହେଇଛି ଧୁଆ ହେଇକି। ଆକ୍ଚୁଆଲି ଆମ ଘରେ ସମସ୍ତେ ପଣସ ଖାଇବାକୁ ଯେତିକି ଭଲ ନ ପାଆନ୍ତି, ତାଠୁ ଅଧିକ ଭଲ ପାଆନ୍ତି ପଣସର ମଞ୍ଜି ଖାଇବା ପାଇଁ। ତ ଏଇଠି ପଣସର ମଞ୍ଜି ସବୁ ଛଡ଼ା ହେଇକି ରଖାହେଉଛି। ଆଉ ପଣସ ତ ସେମିତି ଖାଇହେବନି, ତାକୁ ପୁରା କୁଟା ପକେଇକି, କୁଟାକୁ ଧୋଇକି ପକେଇକି ସବୁ ତାକୁ ଛଡ଼ା ହୁଏ, ସେଥିରୁ ମାନେ ତା'ର ସିଠ କଢ଼ା ହୁଏ, ତାପରେ ଖାଇ ହୁଏ। ତ ସେଥିପାଇଁ ଆମ ଘରେ କେହି ଏତେ ପଣସ ଖାଇବାକୁ ଭଲ ପାଆନ୍ତିନି, ବାକି ତା'ର ମଞ୍ଜିଟା ଖାଇବା ପାଇଁ ଖାଲି ଭଲ ପାଆନ୍ତି। ଆଉ ଏଇଠି ଦ୍ୱିପହରର ରୋଷେଇ ଆରମ୍ଭ ହୋଇଯାଇଥିଲା। ତ ଶାଗ ଭଜା ହେଇଥିଲା, ଡାଲମା ହେଇଥିଲା। ଡାଲମା ପାଇଁ ସବୁ ମୋର ଛୁଙ୍କ କରିବା ପାଇଁ ସବୁ ମୁଁ ଏଇଠି ରେଡ଼ି କରିକି ରଖିଛି। ଆଉ ଡାଲମା ବି ସିଝିକି ସାଇଡ଼୍ରେ ରେଡ଼ି ହେଇଯାଇଥିଲା। ଆଉ ଏଇଠି ସବୁ ଅଦା, ପଞ୍ଚଫୁଟଣ, ଜିରା ଏମିତି ସବୁ ରଖିଥିଲି ଛୁଙ୍କ ପାଇଁ। ଆଉ ପାମ୍ପଡ଼ ବି ଛାଣିଥିଲି। ତ ସନ୍ଧ୍ୟାବେଳେ ଏଇଠି ମାମା ମୁଗ ସବୁ ଛଡ଼ଉଛନ୍ତି ଚୋପା। ମୁଗ ଆକ୍ଚୁଆଲି ସେଇଦିନ ସକାଳୁ ମୁଁ ମୁଗ ବତୁରେଇ ଦେଇଥିଲି। ସକାଳୁ ନୁହଁ, ସରି, ରାତିରେ, ଗୋଟେ ଦିନ ପୂର୍ବରୁ ରାତିରେ। ଏମିତି ମୁଗ ତ ରଗଡ଼ା ହେଇନଥିଲା ଚକିରେ, କିନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାସ୍ ଟିକେ ବୁଲେଇ ଦେଇଥିଲି ଗ୍ରାଇଣ୍ଡର, ତ ଟିକେ ମୁଗ ଫାଳ ଫାଳ ହେଇଯାଇଥିଲା। ତାକୁ ତାପରେ ବତୁରେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ମାମା ସବୁ ଚୋପା ଛଡ଼ଉଥିଲେ ମୁଗରୁ ଭଲସେ, କାହିଁକିନା ରାତିରେ ଆମେ ମୁଗ ହିଁ ଖାଇବୁ। ସକାଳେ ଶାଗୁ ଖାଇଥିଲୁ, ତ ରାତିରେ ମୁଗ ଆଉ ଶାଗୁ ସବୁ ଏମିତି ମିକ୍ସ କରିକି ଚକଟିକି ଖାଇବୁ। ତ ସେଥିପାଇଁ ମାମା ଏଠି ମୁଗ ଧୋଉଥିଲେ। ତ ଦିନସାରା କିଛି ନ ଖାଇକି ସନ୍ଧ୍ୟାବେଳେ ଟିକେ ମୁଣ୍ଡ ବି ବିନ୍ଧା ହେଉଥିଲା ମୋର, ତ ସେଥିପାଇଁ ଟିକେ କଫି ବନେଇ ଦେଇଥିଲି, ଟିକେ ଷ୍ଟ୍ରଙ୍ଗ ବାଲା କଫି। ତ ଟିକେ କଫି ପିଇଲା ପରେ ମୁଣ୍ଡଟା ଟିକେ ଭଲ ଲାଗିଥିଲା। ଗୋଟେ ସାଇଡ଼୍ ବାଲା ମୁଣ୍ଡ ଯେତେବେଳେ ବିନ୍ଧେ, କେତେ କଷ୍ଟ ଲାଗେ, ଯାହାର ବିନ୍ଧୁଥିବ ସିଏ ହିଁ ଜାଣିଥିବ। ମୋର ତ ପ୍ରାୟ ସବୁବେଳେ ଗୋଟେ ସାଇଡ଼୍ ବାଲା ମୁଣ୍ଡ ବିନ୍ଧେ। ତ ଏଇଠି କଫି ମୋର ରେଡ଼ି ହେଇଯାଇଛି ଗରମା ଗରମ।
ତାଳ ହଣା ଚ୍ୟାଲେଞ୍ଜ। ତାଳ ହାଣି ପାରୁଛ କି ନାହିଁ? ଏଇ କଟୁରୀ ବାଜିଲା, କଟୁରୀ ମୁଣ୍ଡି ବାଜିଲା। ଦାଢକୁ, ପିଣ୍ଡା ଦାଢକୁ ପକାଯାଏ ହବ।
ପାଣି ଭରିଗଲା।
ଏଇ ତାକୁ ଚୋଟ ପକେଇ ଦେଇଥିବ ବୋଧେ ତାଳଟାକୁ।
ଆଉ ସିଏ ଆମେ କଣ ହାଣ ଜାଣିଛୁ ନା କଣ? ସେମିତି ହାଣିବା କଥା ନା ଆଉ। ଯୋଉଠି ପକେଇଥିଲୁ ସେଇଠି ପକା, ଯୋଉଠି ପକେଇଥିଲୁ ସେଇଠି ପକା। ଆରେ ଇଏ କଣ?
ହାତ ଛାଡେ, ଏଇ ହାତ ଛାଡେ।
ଯୋଉ ହଁ ପକା, ହଁ ସିଆଡି ପକା।
ଦାଢକୁ ପକାରେ। ଇଏ କିନ୍ତୁ ଅସାଇଜରେ ବାହାରିଲା ଯେ ସେମାନେ ଜାଣିଥାନ୍ତି କୋଉଠି ଅଛି ବୋଲି।
ଦେଖ ତ ଚୋପା।
ହାତରେ କଟି ଇଏ ପଶିବ ସେମିତି। ଆଉ ମଝିରୁ ବାହାର କରୁନୁ। ହଁ, ମଝିରୁ। ହୁଁ।
ଯେମିତି କରୁଛନ୍ତି ସେମିତି ହାତ କାଢେ।
ହଁ, କାଟେ।
ହାତ କାଢେ। ପାଟି ମାନୁନି।
ସେମିତି ହବନି।
ଆରେ, ତା ମୁଣ୍ଡି ହିଁ ବାଜୁଛି।
ଏଇଟା ବହୁତ ଏମିତି ହେଇଯାଇଛି।
ହୁଁ, ଏଥର ଫାଳି ହେଇଯିବ। ଆରେ ଆରେ, ପିଣ୍ଡା ଭାଙ୍ଗିଯିବ।
ପେଣ୍ଡା ହେଲା।
ତାକୁ କେମିତି କାଢିବୁ?
ହଁ, ଏଇଟା କଣ କାଢି ହବନି କି? ଏଇଟା ଆରାମସେ ପୁରା ନରମ ଅଛି, ନରମ ଅଛି।
କଞ୍ଚା ଅଛି ଲୋ ଝିଅ।
ସିଂହ କୁକୁରି ଦରକାର ନାହିଁ।
ସେଇଟା ଟିକେ ହାଣିବା ପାଇଁ କଷ୍ଟ ହବ। ସେଇଟା ଟିକେ ବଡଟା ଅଛି, ବୁଢାଟା ଅଛି। ଏଇଟା ପୁରା ବୁଢାଟା।
ବୁଢା ହିସାବ।
ବୁଢା ହିସାବ ଛଡେଇ ଦେଇଛି ଟିକେ ଟିକେ।
क्या हो गया?
ଯାହା ହଉ, ଗୋଟେ ମେହନତର ଫଳ ତ ହେଲା ନା କଣ?
मेहनत का फल मीठा होता है। ଦିଅ ଦିଅ, ଏଇଟା ଦିଅ।
ଏଥିରେ ପାଣି ହିଁ ନାହିଁ, ପୁରା ଶୁଖି ଯାଇଛି।
ତ ଆପଣମାନେ ତ ଦେଖିଲେ ଆମର ଆଇସ୍ ଆପଲ୍ର ଚ୍ୟାଲେଞ୍ଜ, ଯେଉଁଟାକି ରାନୀ ଜିତିଗଲେ। ତ ସିଏ ଆଇସ୍ ଆପଲ୍କୁ ହାଣିଲେ। ଆଉ ମାମା ବି ଗୋଟେ ବଡ଼ଟା ଥିଲା, ସେଇଟା ମାମା ବି ହାଣିଲେ। ସେଇଟା ଟିକେ ବୁଢ଼ା ହେଇଯାଇଥିଲା ସେ ତାଳଟା। ତ ଏଇଠି ମୁଁ ସନ୍ଧ୍ୟାବେଳେ ରୋଷେଇ କିଛି କରିଦେଇଥିଲି ଏମାନଙ୍କ ପାଇଁ। ଆମେ ତ ଲେଡ଼ିଜ୍ ମାନେ କିଛି ବି ଖାଇବୁନୁ ଏଇସବୁ। ଆଉ ୟାଙ୍କ ପାଇଁ ସବୁ ପରଟା, ଆଳୁ ଭଜା ଆଉ ଡାଲମା କରିଦେଇଥିଲି। କହିଲେ ଯେ ଆମେ ଆଜି ବାଡ଼ିଆ ଡାଲମା ଖାଇବୁ। ଆକ୍ଚୁଆଲି ଦିନରେ ପୁରା ବାଡ଼ିଆ ଡାଲମା ହେଇଥିଲା, ସନ୍ଧ୍ୟାବେଳେ ବି ବାଡ଼ିଆ ଡାଲମା। ତ ଇଏ ତ ସବୁବେଳେ ସନ୍ଧ୍ୟାବେଳେ ମୋତେ ଫୋନ୍ କରିବେ, କ'ଣ ହେଇଛି କ'ଣ ନାହିଁ ଆଜି ଖାଇବା ପାଇଁ। ଆଉ ସବୁ ରୋଷେଇବାସ ସରିଲା ପରେ ପିଲାମାନେ ଟିକେ ପାଠ ପଢ଼ୁଥିଲେ, ତାପରେ ଏଇଠି ଖେଳୁଥିଲେ ସମସ୍ତେ ମିଶିକି। ସବୁ କାମ ସରିଲା ପରେ ଏମାନେ ସବୁ ଖାଇଲେ, ତାପରେ ଆମେ ସବୁ ଖାଇବାକୁ ରେଡ଼ି ହେଇଗଲୁ। ଏଇଠି ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାହିଁକିନା ନଡ଼ିଆଟା ପୁରା ଶୁଖି ଯାଇଥିଲା ଗୋଟେ ନଡ଼ିଆ। ତ ସେଇଟା ତା ଖୋଳରୁ ପୁରା ଅଲଗା ହେଇକି ବାହାରି ପଡ଼ୁଥିଲା ନଡ଼ିଆ ଭାଙ୍ଗିଲା ବେଳକୁ। ତ ସେଥିପାଇଁ ତାକୁ ପିସ୍ ପିସ୍ କରିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ କରିବାକୁ ପଡ଼ିଲାନି। ତ ଏଠି ଶାଗୁ ବତୁରା ଆମର ରେଡ଼ି ହେଇଯାଇଛି। ଆଉ ଶାଗୁ ମୁଁ ଆକ୍ଚୁଆଲି ସକାଳୁ ବତୁରେଇ ଦେଇଥିଲି, ଶାଗୁଟା ବଢ଼ିଆରେ ବତୁରି ଯାଇଥିଲା। ଆଉ ଶାଗୁରେ ଆମର ମୁଗ ପଡ଼ିବ, ସେଥିରେ ନଡ଼ିଆ ବି ପଡ଼ିବ, ଚିନି ପଡ଼ିବ, ଲୁଣ ପଡ଼ିବ ଆଉ କଦଳୀ ବି ପଡ଼ିବ। ଏସବୁ ପଡ଼ିକି ଚକଟା ହେବ, ବହୁତ ହି ଟେଷ୍ଟି ଲାଗେ ସେଇଟା ଖାଇବା ପାଇଁ। ଆପଣମାନେ କେମିତି କ'ଣ ଖାଇଥିବେ ସାବିତ୍ରୀରେ ମୁଁ କହିପାରିବିନି, କିନ୍ତୁ ଆମର ଏମିତି ସବୁ ଆମେ ଖାଉ ସାବିତ୍ରୀରେ। ଆଉ ଏଠି ମୁଁ ଚକଟୁଛି ଶାଗୁ ଆଉ ମୁଗ ସବୁ ମିଶେଇକି ତାକୁ। ଚିନି, ନଡ଼ିଆ ଆଉ ଶାଗୁ ନେଇଯାଇଛି, ସେଥିରେ ମୁଗ ବି ଏବେ ପକାଉଛି ଆଉ କଦଳୀ ପଡ଼ିବ। ତାକୁ ସବୁ ଭଲସେ ଚକଟା ହେବ, ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ମାନେ ମୁଗଟା ପୁରା କୁରକୁର ଲାଗିବ ଆଉ ଶାଗୁଟା ପୁରା ନରମ ନରମ, ବହୁତ ହି ଟେଷ୍ଟି ଲାଗେ। ଏଥିରେ ଦହି ଏସବୁ ଜିନିଷ, କ୍ଷୀର ଏସବୁ ଜିନିଷ କିଛି ଆଡ଼୍ କରିନୁ ଆମେ। ଦହି ତ ବିଲକୁଲ ବି ପଡ଼େନି ଏଥିରେ, ଟେଷ୍ଟ ଲାଗେନି। ତ ଏମିତି ସବୁ ଚକଟିଥିଲୁ, ଆମେ ସବୁ ଚକଟିଥିଲୁ, କିନ୍ତୁ ଆମ ଘରେ ସମସ୍ତେ ମାନେ ବାପା ଆଉ ଭାଇ ଏମାନଙ୍କ ପାଇଁ ବି ସବୁ ଚକଟିଥିଲୁ ଅଳ୍ପ ଅଳ୍ପ, ସେମାନେ ବି ଟିକେ ଟିକେ ଖାଇଲେ। ମାନେ ଏଇସବୁ ଜିନିଷ ସବୁବେଳେ ତ ମିଳେନି ନା ଖାଇବା ପାଇଁ, ମାନେ ଅକେଜନାଲି ଏମିତି ଆମେ ଖାଉ। ତ ସେଥିପାଇଁ ସମସ୍ତେ ସେମାନେ ବି ଟିକେ ଟିକେ ଖାଇଥିଲେ, ଖାଲି ୟାଙ୍କୁ ଛାଡ଼ିକି। ୟାଙ୍କୁ ବିଲକୁଲ ବି ଭଲ ନୁହଁ ଏଇସବୁ ଜିନିଷ, ମାନେ ଚକଟା ଚକଟି ଏଇସବୁ ବିଲକୁଲ ବି ପସନ୍ଦ ନୁହଁ ତାଙ୍କୁ। ତ ସେଥିପାଇଁ ସେ କେବେ ବି ଖାଆନ୍ତିନି, ଖାଲି ପାଟି କଲେ ଟିକେ ଖାଇବେ। ମାମା ରାଗିଲେ ତାଙ୍କୁ, ଏଇ ଖା ଖା, ସବୁ ଜିନିଷକୁ ମନା କରୁଛୁ ତୁ, ସବୁବେଳେ ଖାଲି ମନା କରୁଛୁ, ସବୁ ଖାଉଥିଲୁ ଆଗରୁ, ଏବେ ସବୁ ମନା କରୁଛୁ। ଏମିତି ରାଗିଲା ପରେ ଟିକେ ଗୋଟେ ଚାମଚ ଖାଇଲେ, କହିଲେ ନା ନା, ମୋତେ ଏଗୁଡ଼ା ଭଲ ଲାଗୁନି। ଆଉ ଏଠି ରୁହି ଆମର ଦେଖନ୍ତୁ, ତାର ଖାଲି ଚପଲରେ କାମ, ସେ ଖାଲି ଚପଲରେ ଏଇଠି ଖେଳିବ, ଆଉ କିଛି କାମ ନାହିଁ ତାର, ଖାଲି ସବୁ ଚପଲ ଆଣିକି ଏଇଠି ଖେଳିବ।
ଖାବଡ଼ା ଖାବଡ଼ି ହେଇକି ଖୁଣ୍ଟିଆ ହେଇକି ବାବି ସେଇଠୁ ତାକୁ ବାଡ଼େଇବେ, ସେଇଠୁ ଛୋଟି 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 ସେଇଠୁ ଗାଡ଼ି ଉଠୁଛି ବା। ସେଟା କିଏ କହୁଥିବ?
କୋଉଠି ଥବ?
ଜେଜ।
ତାପରେ?
1, 2, 3।
ଏଇଟା କୋଉ ଫିଙ୍ଗର କହିଲୁ? କୋଉ ଫିଙ୍ଗର, କୋଉ ଫିଙ୍ଗର ସେଇଟା?
5, 7।
ହଁ, କୋଉ ଫିଙ୍ଗର ସେଇଟା?
A third finger.
ତାପରେ?
Index finger.
ତାପରେ?
Middle finger, ring finger, little finger.
ହୁଁ, ଆ କର, ଆ କର ଜଲ୍ଦି, ଟର୍ନାଡୋ ଆସିଲା। ସେଟା ଲାଗୁ, ମୁଁ ପୋଛିଦେବି, ପୋଛିଦେବି, ଥାଉ। ଟର୍ନାଡୋ ଆସିଲା, ପବନ ଆସିଲା।